ଚକ୍ରଧର,
ମହାପୁରୁ,
ଏ ଘୋର ଅନ୍ଧକାର ରାତ୍ରରେ ମୁଁ ସେ ଗରିବ ସୁଦାମାର ଘରଟା ଚିହ୍ନି ପାରୁନି ଚକ୍ରଧର।
ମହାପୁରୁ, ମହାପୁରୁ, ମୁଁ ମଧ୍ୟ ସେ ସୁଦାମା ଘରଟା ଚିହ୍ନି ପାରୁନି।
ଚକ୍ରଧର, ତା ମାନେ ଆମ କାର୍ଯ୍ୟ କଣ ହୋଇବ ବିଫଳ?
ନାଇଁ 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 ମହାପୁରୁ, ମୋର ଗୋଟେ କଥା ମନେ ପଡ଼ିଲା ମହାପୁରୁ।
ଚକ୍ରଧର, କେଉଁ କଥା ଚକ୍ରଧର?
ସେ ସୁଦାମା ଘର ସାମ୍ନାରେ ଗୋଟେ ବରକୋଳି ଗଛ ଅଛି।
ଚକ୍ରଧର,
ମହାପୁରୁ,
ଠିକ ସମୟରେ ଭଲ କଥାଟେ କହିଛୁ।
ମହାପୁରୁ,
ଆଉ ଆମକୁ ଗରିବ ସୁଦାମାର ଘର ଖୋଜିବା ପାଇଁ ପରିଶ୍ରମ ପଡ଼ିବ ନାହିଁ।
ନାଇଁ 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 ନାଇଁ,
ନିଶ୍ଚୟ ଆମେ ସଠିକ ଜାଗାରେ ପହଞ୍ଚିବା।
ହଁ ମହାପୁରୁ,
ଚକ୍ରଧର, ଆଜି ଆମେ ନବା ଆମ ଅପମାନର
ମହାପୁରୁ, ଚରମ ପ୍ରତିଶୋଧ।
ଚକ୍ରଧର, ବିଳମ୍ବରେ ନାହିଁ ପ୍ରୟୋଜନ।
ମହାପୁରୁ, ନାଇଁ ନାଇଁ ନାଇଁ,
ତୁ ସେପଟେ ଖୋଜ, ମୁଁ ବି ଏପଟେ ଖୋଜୁଛି।
ହଁ ମହାପୁରୁ,
ଦେଖିବ ସେ ସୁଦାମାର ଘର କେଉଁଠି। ଖୋଜ ରେ।
ମିଳିଗଲା ମହାପୁରୁ, ମିଳିଗଲା, ମିଳିଗଲା ମହାପୁରୁ।
ଚକ୍ରଧର, ମିଳିଗଲା?
ହଁ, ସେ ସୁଦାମାର ହେଇଠି, ଏଇ ଦେଖୁନାହାନ୍ତି, ବାଁ ପଟେ ଯୋଉ ଦେଖାଯାଉଛି ଚାଳ ଘରଟା, ସାମ୍ନାରେ ବରକୋଳି ଗଛଟା ନାହିଁ, ହେଇଟା ହଉଛି ସେ ସୁଦାମାର ଘର।
କାହିଁ କାହିଁ ସେ ସୁଦାମାର ଘର? ଚକ୍ରଧର,
ମହାପୁରୁ,
ମୂଳ ମାଇଲେ ଯିବ ସରି,
ଦେବଙ୍କ ସଙ୍ଗେ ଟିପା କଳି।
ମାର ଡିଆସିଲି ଜଳୁ ଏ ବତୀ, ଆଉ ଆଜି ଜାଳି ପୋଡ଼ି ପାଉଁଶ ହେଇଯାଉ ସେ ସୁଦାମାର ସ୍ମୃତି। ଅପେକ୍ଷା କର, ଅପେକ୍ଷା କର ଦରିଦ୍ର ସୁଦାମା ବ୍ରାହ୍ମଣ। ଆଉ ଦେଇଥିବା ଅପମାନର ଆମେ ନବୁ ଆଜି ଚରମ ପ୍ରତିଶୋଧ। ଆଉ ତ ମନେ ରଖିବା ଉଚିତ, ମୁଁ ହଉଛି ପୂତନାର ପୁତ୍ର ବିଜୟ।
ଏଇ ସୁମତି, ଆରେ ବାବା, ତୁମେ ଟିକେ ଚଞ୍ଚଳ ପାଦ ଚାଲୁନ, ପିଲାଟାକୁ ପରା ଭାରି କଷ୍ଟ ହେଉଛି।
ସ୍ୱାମୀ।
ସୁମତି।
କ୍ଷୁଧାର ଜଳରେ ଜଳୁଛି ଉଦର, କ୍ଷଣେ ଚାଲିଯିବାକୁ ଚଳୁନି ଚରଣ। କିପରି କୁଟୀର ନିକଟକୁ ଯିବା ମୁଁ ଭାବି ପାରୁନି।
ଏ ସୁମତି, ଆଉ ତ କିଛି ଦୂର ରହିଲା, ଚାଲ, ଆଉ ଡେରି କରନି।
ଚାଲ ସ୍ୱାମୀ। ସରିଗଲା, ପଡ଼ିଗଲା, ସରିଗଲା, ପଡ଼ିଗଲା, ନିଆଁ, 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 ସରିଗଲା, ପଡ଼ିଗଲା, ସରିଗଲା, ପଡ଼ିଗଲା, ନିଆଁ, ନିଆଁ, ସରିଗଲା, ପଡ଼ିଗଲା। ଏ ଦେଖ, ଆମ ଭଙ୍ଗା କୁଡ଼ିଆରେ କିଏ ଅଗ୍ନି ଲଗାଇ ଦେଇଛି। ଜଳି ଯାଉଛି, ଜଳି ଯାଉଛି ଆମର ସେ କୁଡ଼ିଆ, ଜଳି ଯାଉଛି।
ଏଇ ସୁମତି, ମୋ ଭଙ୍ଗା କୁଡ଼ିଆରେ କିଏ ନିଆଁ ଲଗେଇଦେଲା? ମୁଁ ଯିବି ସୁମତି, ମୁଁ ଯିବି। ସେ ନିଆଁ ଭିତରେ ମୋ କହ୍ନେଇ ଚିତ୍ରପଟ ଜଳିଗଲା, ମୋ କହ୍ନେଇ ଜଳିଗଲା, ମୋ କହ୍ନେଇ ଜଳିଗଲା, ମୋ କହ୍ନେଇ ଜଳିଗଲା।
ଏଇ ସ୍ୱାମୀ, ତୁମେ ଫେରି ଆସ। ସେ ନିଆଁ ଭିତରେ ପଶନି, ତୁମେ ଜଳିଯିବ। ଶୁଣ ମୋ କଥା, ଫେରି ଆସ ସ୍ୱାମୀ, ଫେରି ଆସ ତୁମେ, ଫେରି ଆସ।
ମୁଁ ଠିକ ଏହି ଦିନକୁ କରିଥିଲି ଅପେକ୍ଷା। ଏ ବାଳକ, ତୋରି ପାଇଁ ସେଦିନ କାଳଠାରୁ ମୁଁ ଖାଇଥିଲି ଅପମାନ। ଆଜି ମୁଁ ତୋତେ ନେଇଯିବି ବହୁତ ଦୂରକୁ। ସେଠି ପୁରା କେହି ନାହାନ୍ତି, ସେଇଠି କେବଳ ଅଛନ୍ତି ମୋ ମାତା ପୂତନା। ଆମେ
ଜଳି ଯାଉ, ଜଳି ଯାଉ ଆମର ସେଇ ମୁଖ କପଟି ଲମ୍ପଟି, ସେ କେବେ ନିଆଁରେ ପଡ଼ିବ ନାହିଁ କି ପବନରେ ଉଡ଼ିବ ନାହିଁ କି ଜଳରେ ବୁଡ଼ିବ ନାହିଁ।
ତାହେଲେ କାହିଁ କାହିଁ ସୁମତି? ମୋ କହ୍ନେଇ କାହିଁ? କେଉଁଠି ଅଛି ମୋ କହ୍ନେଇ? କାହିଁ ସୁମତି? ମୋ କହ୍ନେଇ କାହିଁ?
ନାଇଁ ସ୍ୱାମୀ, ତୁମେ ଯେତେ ମୁଣ୍ଡ ବାଡ଼େଇ ଡାକିଲେ ମଧ୍ୟ ସେ କହ୍ନେଇଟା ଆମ ଡାକ ଶୁଣିବ ନାହିଁ। ସେ କଣ ଗୋପପୁରର କହ୍ନେଇ? ନାଇଁ, ଏବେ ପରା ଦ୍ୱାରିକାର ସେ ରାଜା ମହାରାଜା, ସେ କଣ ଏଇ ଗରିବର ଡାକ ଶୁଣି ତା ଭଙ୍ଗା କୁଡ଼ିଆକୁ ଆସିବ ଆଉ ମୋ ହାତରୁ ଖୁଦ ଭଜା ଖାଇ ମଜା କରିବ ମଜା? ନାଇଁ ସ୍ୱାମୀ, ସିଏ ଆମ ଡାକ ଶୁଣି କେବେ ଆସିବ ନାହିଁ।
ସୁମତି, ମୋ କହ୍ନେଇ କଣ ସତରେ ଆସିବନି?
ଭାଇ, ଏ ଭାଇ, ଭାଇ, ଏ ଭାଇ,
ଏ ଚକ୍ରଧର, ମୋ ଘରଟା ଜଳିଗଲା ରେ ଚକ୍ରଧର। ମୁଁ ଅନାଥ ହେଇଗଲି, ମୋ ସଂସାର ଜଳିଗଲା ରେ, ଜଳିଗଲା, ଜଳିଗଲା।
ଜଳି ଯାଉ ତମର ସେ ଭଙ୍ଗା ଚାଳିଆଟା, ଜଳି ଯାଉ। ଭାଇ, ତମ ଅନ୍ଧ ପୁଅଟାକୁ ଗୋଟେ ଅସୁର କାନ୍ଧରେ ପକେଇକି ନେଇଗଲାଣି।
ନାଇଁ,
ମୋ କମଳ ଏଇଠି ଥିଲା, କାଇଁ ମୋ କମଳ?
ମୋ ପୁଅକୁ ନେଇପାରିବନି। ତୁ ମିଛ କହୁଛୁ ଚକ୍ରଧର, ତୁ ମିଛ କହୁଛୁ। ମୋ ପୁଅକୁ କାହିଁ ନେଇପାରିବେନି? ମୋ ପୁଅକୁ କାହିଁ ନେଇପାରିବେନି? ସୁମତି, ଏଇ ସୁମତି, ସୁମତି, ଆମ କମଳ ପରା ତୁମ ପାଖରେ ଥିଲା, କାହିଁ ଦେଲ? ମୋ ପୁଅକୁ ମତେ ଦିଅ। ଆରେ ମୋ ପୁଅକୁ ମତେ ଦିଅ।
ସ୍ୱାମୀ, ମୋ କମଳ ତ ଏଇଠି ଥିଲା, ହେଲେ ମତେ କୁଆଡ଼େ କରିକି ଅଗ୍ନି ଲଗେଇଥିଲା। ତୁମେ ଧାଇଗଲ ଆଉ ମୁଁ ମଧ୍ୟ ତୁମ ପଛରେ ଧାଇଗଲି, ହେଲେ ମୋ କମଳକୁ ଏଇଠାରେ ଛାଡ଼ି ଯାଇଥିଲି। କାହିଁ ମୋ କମଳ? ମୋ କମଳକୁ ତୁମେ ଖୋଜି ଆଣ ସ୍ୱାମୀ, ମୋ କମଳକୁ ଖୋଜି ଆଣ, ଖୋଜି ଆଣ।
ହଁ। ହଁ, ମୁଁ ଯିବି, ମୁଁ ଯିବି ସୁମତି। ମୋ ପୁଅକୁ ମୁଁ ଫେରାଇ ଆଣିବି, ମୋ ପୁଅକୁ ମୁଁ ଫେରାଇ ଆଣିବି, ମୋ ପୁଅକୁ ମୁଁ ଫେରାଇ ଆଣିବି। କମଳା, କମଳା।
ଚକ୍ରଧର, ମୋ ପୁଅକୁ ସେ ଆକାଶରେ ନେଇଗଲା। ମୁଁ ଯିବି, ମୁଁ ଯିବି, ମୋ ପୁଅକୁ ମୁଁ ଫେରାଇ ଆଣିବି, ମୋ ପୁଅକୁ ମୁଁ ଫେରାଇ ଆଣିବି। କମଳା, କମଳା।
ଭାଉଜ, ଭାଉଜ, ଏ ଚାଲିଗଲା ଘଇତା ପଛେ ପଛେ ମାଇପ ମଧ୍ୟ ଚାଲିଗଲା। ଶଳା ସତେ ଯେମିତି ନଚକି ଗାଈ ତ। ଯା ଭାଉଜ ଯା, ତମେ ଡାଳରେ ଡାଳରେ ଗଲେ ମୁଁ ପତରେ ପତରେ ଯିବା ଲୋକ। ସମୟ ସୁବିଧା ଦେଖିକି ମୁଁ ଟିକେ ଚାଖିବି ନା।
ଏ ବାଳକ, ମତେ ଛାଡ଼ିଦିଅ ବାବୁ।
ମୁଁ ମୋ ମା ପାଖକୁ ଯିବି, ମତେ ଛାଡ଼ିଦିଅ।
ଛାଡ଼ିଦେବି ତ ନିଶ୍ଚୟ, ହେଲେ ମୋ ପ୍ରସ୍ତାବରେ ରାଜି ହେଲେ ମୁଁ ତୋତେ ଭଲରେ ଭଲରେ ନେଇ ତୋ ମା ପାଖରେ ଛାଡ଼ିଦେବି। ହଉ, ତା ନହେଲେ ଏଇ ଜାଗାଟା ହେଉଛି ମୋ ମାତା ପୁତନାଙ୍କ ସମାଧି ଜାଗା। ଯଦି ମୋ କଥାରେ ରାଜି ନ ହେବ, ତାହେଲେ ସିଧା ପଠାଇଦେବି ମୋ ମା ପାଖକୁ ରେ, ମୋ ମା ପାଖକୁ। ହେ ବାଳକ, ମୋ କଥାରେ ଭଲରେ ଭଲରେ ରାଜି ହେଇଯା, ହସିବୁ, ଆନନ୍ଦରେ ଯାଇ ମାତା କୋଳରେ ଶୋଇବୁ। ହଉ, ତା ନହେଲେ ସିଧା ମୋ ମା କୋଳରେ ଶୋଇବୁ, ମାତା ପୁତନା କୋଳରେ। ଜୟ ମା ପୂତନାୟ ନମଃ।
କୃଷ୍ଣାୟ ନମଃ।
ପୂତନାୟ ନମଃ।
କୃଷ୍ଣାୟ ନମଃ।
ପୂତନାୟ ନମଃ।
କୃଷ୍ଣାୟ।
ମରି ବାବା।
ସମୟଟା ଯେତେବେଳେ ବାଟ ବଦଳାଏ, ବାଟୋଇର ପରିଚୟ ବଦଳାଏ। ସମୟଟା ଯେତେବେଳେ ବାଟ ବଦଳାଏ, ବାଟୋଇର ପରିଚୟ ବଦଳାଏ। କିଏ ସେ ଖେଳ ଜୀବନ ନାଟକ, ସୁଖ ଆଜି ମୋର ହେଇଗଲା ଶେଷ। ଶାନ୍ତି କହୁଛ ତତେ କି
ଚକ୍ରଧର, ଚକ୍ରଧର, ନେଇ ଆସ ପୂଜା ସାମଗ୍ରୀ। ବଳି ଦେବା ମାତା ପୂତନାଙ୍କ ସମାଧି ନିକଟେ। ନେଇ ଆସ।
ମତେ ଛାଡ଼ିଦିଅ, ମୁଁ ମୋ ମା ପାଖକୁ ଯିବି।
ମହାଗୁରୁ, ସବୁ ପୂଜା ସାମଗ୍ରୀ ରେଡି କରିକି ଆଣି। ମହାଗୁରୁ, ଆପଣ ଆଦେଶ ଦେଲେ କାମଟା ବଢେଇବା। ଆଉ ମାନିଆ ହଉଛି ନା କଣ? ମାଣ୍ଡିଆ ପକେଇଦବା।
ଚକ୍ରଧର, ବିଳମ୍ବରେ ନାହିଁ ପ୍ରୟୋଜନ, ଯଥାଶୀଘ୍ର ପୂଜା କାମ ଆରମ୍ଭ କର।
ମହାଗୁରୁ, ନାଇଁ ନାଇଁ, ଆଉ ଜମା ବିଳମ୍ବ କର। ଆଜ୍ଞା ଆଜ୍ଞା ଆଜ୍ଞା।
ହଉ, ବଳିଦେବା ମାତା ପୂତନାଙ୍କ ସମାଧି ନିକଟେ ଯାଅ।
ଆଜ୍ଞା ଆଜ୍ଞା।
ପୁତ୍ର ବିଜୟ ହସ୍ତର ମାଲୋ ପୁତନା, ଆଜି ରକ୍ତ ପାନ କରି ସନ୍ତାନ ଲାଭ ମା। ଆଉ ତାପରେ ଆଶୀର୍ବାଦ ଢାଳିଦେ ମୋହର ଉପରେ, ହଁ, ମୋହରି ଉପରେ। ଜୟ ମା ପୂତନାୟ ନମଃ।
କୃଷ୍ଣାୟ ନମଃ।
ଜୟ ମା ପୂତନାୟ ନମଃ।
କୃଷ୍ଣାୟ ନମଃ।
ଜୟ ମା ପୂତନାୟ ନମଃ।
କୃଷ୍ଣାୟ ନମଃ।
ସମ୍ମୁଖ ମୋହର ତା ନହେଲେ ତୋତେ ମଧ୍ୟ ନ କରିବି କ୍ଷମା। ତୋତେ ବଳି ଦେଇ ମାତା ପୂତନାଙ୍କ ନିକଟ।
ମୋ ଅଛି ତ କେବେ ନ କରିବି କ୍ଷମା।
ସତେ?
ମୋ ଅଛି ତ କେବେ ଉପଯୁକ୍ତ ଶିକ୍ଷା।
ନାଇଁ ବେକାର, ତୋର ମନେ ରଖିବା ଉଚିତ, ମୁଁ ହଉଛି ବିଜୟ। ହରିବାବ କି ନାହିଁ ବେ? ସଦାବେଳେ ବିଜୟ।
ହେ ରବି, ତୋ ବାହୁରେ ଅଛି ଯଦି ଶକ୍ତି, ହେଲେ ଯାଉ ଶକ୍ତିର ପରୀକ୍ଷା।
ବେଶ, ଅଛି ମୋ ପ୍ରସ୍ତୁତ।
ମହାପ୍ରଭୁ, ମହାପ୍ରଭୁ, ପଛରୁ କାହିଁକି ମତେ ଟାଣିକି ଧରିଲ ମହାପ୍ରଭୁ? ମୋ ବାଟରେ ମୁଁ ଚାଲି ଯାଉଥିଲି। ହରେ ଦୋହଲି ଦୋହଲି କଣ ମୋ ଗାଲରେ ବାଜୁଛୁ? ଜମା ବାଜନା, ସେଇଟା ସେମିତି ଥା। ଖାଇବାକୁ ଦେବି, ଖାଇବାକୁ। ଶଳା, ବାରମ୍ବାର ବାଜୁଛୁ କଣ ହଉଛି? ଅମାନିଆ କାହିଁକି ଏମିତି ହଉଛୁ? ଅନା ବୁଝି ଯା, ଭଲ ପିଲାଟା, ମୋର ଭଲ ପିଲାଟା, ଜମା ହଲେ ନା, ହଲେ ନା, ହଲ। ଶଳା ଏଟା ନାଇଁ ନାଇଁ, କେବେ କେବେ ଶଳା କେବେ?
ହେ ଗୋପୀ, କାହିଁକି ଆସିଥିଲୁ ଏଇ ସ୍ଥାନକୁ?
କାହିଁକି ଆସିଥିଲୁ?
ହଁ।
ତୁ ଜାଣିପାରୁନୁ?
ନାଇଁ, ମୁଁ ଜାଣିପାରିନି।
ବଳି ପଡ଼ିଥାନ୍ତା, ତା ମୁଣ୍ଡଟା ମୋର ଦରକାର, ସେଇଥିପାଇଁ ମୁଁ ଆଇଥିଲି।
କଣ କହିଲୁ?
ମୁଣ୍ଡ, ମୁଣ୍ଡ।
ତୋର ମୁଣ୍ଡ ଦରକାର?
ମୁଣ୍ଡ।
ମୋ ଦେବି ତୋତେ ମୁଣ୍ଡ।
ତୁ କୋଉଠୁ ମୁଣ୍ଡ ଆଣିକି ରଖିଛୁ?
ଦେବି, ଦେବି। ହଁ।
ଆଉ ଦଉନୁ।
ଆସିବୁ।
ଦବୁ?
ବୁଲିକି ରହିଲୁ। ହଁ, ଟିକେ ଆଗକୁ ରହିଲୁ, ହାତକୁ ରଖ, ରହିଲୁ। ମୁଣ୍ଡ ଭଲ ଧରିବୁ। ହଣି ଅନ୍ୟ ମୁଣ୍ଡ।
ମୋର ଆଉ ମୁଣ୍ଡ ଦରକାର ନାହିଁ।
କାଇଁ, ଭଲ ଲାଗୁନି?
ନାଇଁ, ଭଲ ଲାଗିଲା ନା।
ଭଲ ଲାଗିଲା?
ଭଲ ଲାଗିଲା।
ଆଉ ନେବୁ?
ଆଉ ନେବିନି, ମୋର ମୁଣ୍ଡ ଦରକାର ନାହିଁ। ଆରେ ବାପା, ମୋ ବାଟରେ ମୁଁ ଚାଲି ଯାଉଛି। ମୋର ମୁଣ୍ଡ ଦରକାର ନାହିଁ। ଯାଉଛି। ଦେଶୀ ଶୁଖୁଆଟା ରଖିଛି, ତାକୁ ପୋଡ଼ିବି, ମହୁଲିରେ ଲଗେଇକି ଖାଇବି। ଆଉ
ଚାଲିଯା ସବୁ।
ମହାକାଳ ମତେ ପଠାଇଛନ୍ତି ସେଇ ଗୋପଗିରିଧାରୀ କାହ୍ନା। ସେ ମୋ ପ୍ରଭୁଙ୍କ ଭକ୍ତକୁ ଦଉଛି ଆସନ ନିର୍ଯାତନା, ଓ ତାକୁ କେବେ ନ କରିବି କ୍ଷମା, ହଁ, ନ କରିବି କ୍ଷମା।
କିଏ ବାବୁ, ମୋ ପିତାମାତାଙ୍କ ନିକଟକୁ ଶୀଘ୍ର ନେଇ ଚାଲ। ଭାରି କଷ୍ଟ ହେଉଛି ମତେ, ଭାରି କଷ୍ଟ ହେଉଛି।
ବାଳକ, ମୁଁ ହେଉଛି କାଳ, ମହାକାଳ।
ବାବୁ,
ଆଉ ମୋତେ ପଠାଇଛନ୍ତି ସେଇ ଗୋପଗିରିଧାରୀ କହ୍ନେଇ। ଆସ ବାଳକ, ନିଶ୍ଚୟ ଭେଟିବୁ ତୋର ପିତାମାତା, ଆଉ ନିଶ୍ଚୟ ଭେଟିବୁ ତୋର ସେଇ ଗୋପଗିରିଧାରୀ କହ୍ନେଇ। ଆସ, ଆସ ବାଳକ।